ପୂଜା ବେହେରା। ମୁଁ କ୍ଲାସ୍ 10ରେ ପଢ଼ୁଛି, government girls high school, Dharpur. Head ସାର୍ଙ୍କୁ ଚେଞ୍ଜ କରି, ହେଡ଼୍ ସାର୍ ଠିକ୍ ଟାଇମ୍ରେ ଆମେ ଯାହା କହୁଛୁ, ସାର୍ ଆମ କଥା ଠିକ୍ ଟାଇମ୍ରେ ଶୁଣୁନାହାନ୍ତି। ଆମକୁ କହୁଛନ୍ତି କି ତୁମେ ସ୍କୁଲ ସଫା କର। ଆମେ କହୁଛୁ କି ସାର୍, ସ୍କୁଲ ପରିବେଶଟା ଅସନା ହେଇଛି ଯେହେତୁ, ଆମେ କହିଲୁ ସାର୍, ଆମେ ସ୍କୁଲଟା ସଫା କରିବୁ କି ପିଅନକୁ ଇଏ କରନ୍ତୁ। ଆମେ ଯେହେତୁ ଦଶମ ପିଲା, ପାଠ ପଢ଼ିବୁ ନା, ତେଣୁକରି ଆମେ ତାଙ୍କୁ କହିଲୁ। ସାର୍ କହୁଛନ୍ତି କି ତୁମେ ନିଜେ ସଫା କର ବୋଲି। ଆଉ ଆମେ କହିଲୁ ନା, ଆମେ ସଫା କରିପାରିବୁନୁ। ସାର୍ କହୁଛନ୍ତି ତୁମେ ତ ଗେମ୍ଫୁଛ, ଆଉ କାମ କଲାବେଳକୁ କାହିଁ କରୁନ? ଆଉ ଯେତେବେଳେ ବି ମଧ୍ୟାହ୍ନ ଭୋଜନ ହେଉଛି, ସେତେବେଳେ ପାଣିଆ ଡାଲି କିମ୍ବା ଅଣ୍ଡା ବାରରେ ଡାଲମା ଦେଉଛନ୍ତି କି ମାନେ ସବୁ କିଛି ଗୋଟେ ରୁଲ୍ ରେଗୁଲେସନ୍ ନାହିଁ ସ୍କୁଲରେ। ଆଉ ଆମକୁ କହୁଛନ୍ତି ଲାଟ୍ରିନ୍ ସଫା କର, ସ୍କୁଲ ସଫା କର। ଆମେ ବି ଠିକ୍ ଟାଇମ୍ରେ ପାଠ ପଢ଼ିପାରୁନୁ, କିନ୍ତୁ ଟିଚର୍ସ ମାନେ ଭଲ ପଢ଼ାଉଛନ୍ତି, କିନ୍ତୁ ହେଡ଼୍ ସାର୍ଙ୍କର ପ୍ରୋବ୍ଲେମ୍ ରହୁଛି। ସ୍ପୋର୍ଟସ୍ କରୁନାହାନ୍ତି, ତାପରେ ଆନୁଆଲ୍ ଫଙ୍କସନ୍ ବି କରୁନାହାନ୍ତି। କିଛି ବୋଲି କିଛି ବି ହେଉନି ସ୍କୁଲରେ।
ପ୍ରଧାନ ଶିକ୍ଷକ ପ୍ରତିଦିନ ସ୍କୁଲକୁ ଆସନ୍ତି?
ନା, ସେ ମାନେ ମାସରେ 5-10 ଥର ଖଣ୍ଡେ ଆସନ୍ତି। ସେଥିରେ ବି କେତେବେଳେ ଆସିକି କେତେବେଳେ ପଳେଇ ଯାଆନ୍ତି। ଆଉ ଆମେ ବି ଯେଉଁ ଦିନେ ଅଧେ ତାଙ୍କୁ ଦେଖିକି କମ୍ପ୍ଲେନ୍ କରୁ, ସେଇଟା ବି ଶୁଣନ୍ତିନି, ଆମକୁ ବାହାର କରିଦିଅନ୍ତି ଅଫିସରୁ। କୁହନ୍ତି ତୁମେ ଯା ଯା, ଏମିତି କହିଦେଇକି ବାହାର କରିଦିଅନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ହେଡ଼୍ ସାର୍ ବଦଳିବେ।
ମୋ ନାଁ ସଚିଦାନନ୍ଦ ଜେନା। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ଧାରପୁରର ସଭାପତି ଅଛି ସ୍କୁଲର ଏସ୍ଏମ୍ସିର। ମୋତେ ପିଲାମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି, ପ୍ରଧାନ ଶିକ୍ଷକ ମୋ କଥା କିଛି ଶୁଣୁନାହାନ୍ତି, ଆସୁନାହାନ୍ତି। ଖାଇବାଟା ଗତକାଲି ଅଣ୍ଡା ବଦଳରେ ଡାଲମା, ପାଣିଆ ଡାଲମା ଦେଇଥିଲେ, ଅମୃତଭଣ୍ଡା ଡାଲମା। କୌଣସି ପିଲା ଖାଇଲେନି। ଆମର ପାଖାପାଖି 96 ପିଲା, ପ୍ରାୟ 20 ଜଣ ଖାଆନ୍ତି। ଆଉ ସବୁ ପିଲାଙ୍କର ମେସେଜ୍ ପଳାଏ ଯେ ସବୁ ଖାଉଛନ୍ତି ବୋଲି। ଆଉ ମୁଁ ଦିନେ ଆସିକି ପଚାରିଲି, ସାର୍, ଏ ଯେଉଁ ଖାଇବାଟା ଏମିତି ଇଏ କରୁଛନ୍ତି ନା ପଇସା ହେଉନି। ତାପରେ ମୁଁ ଜାଣିନଥିଲି, ଜୁଲାଇ ଅଗଷ୍ଟର ମୁଁ ଧଇଲି ଯେ ସାର୍, କେତେ ଟଙ୍କା ଗୋଟେ ରେଜୁଲେସନ୍ କଲେ ମୁଁ ସାଇନ୍ ମାରିବି। ରେଜୁଲେସନ୍ କଲେ 55,000। 55,000। ମୁଁ କହିଲି, ସାର୍, ଗ୍ରସରୀ ଦୋକାନରେ ହେଇଛି, ପରିବା କତିରୁ ଅଣ୍ଡା ପର୍ଯ୍ୟନ୍ତ 24,000। ଆପଣ ଗ୍ୟାସ୍ ତିନି ତିନିଟା ଛଅଟା 2 ମାସର 2400, 30,000, 55,000 କ'ଣ ହେବ? ନା ମୁଁ ଖର୍ଚ୍ଚ କରୁଛି। ମୁଁ କ'ଣ ଖର୍ଚ୍ଚ? ନା ବାହାରୁ କିଣା ହେଉଛି। ସେଠୁ ମୁଁ କହିଲି ପିଅନ ଦାୟିତ୍ୱ ନେଇଛି, ପିଅନକୁ ଡାକିଲି। ମୁଁ କହିଲି, ରାମ ଭାଇ, ତୁମେ କେତେ ବାହାରୁ ଜିନିଷ ଆଣ? ରାମ ଭାଇ କହିଲା, ନା, ମୁଁ କୌଣସି ଜିନିଷ ଆଣିନି। ଆଉ ରାମ ଭାଇ ଖାତାରେ ଅଛି, ଯେଉଁ 80 ପିଲା ଆସନ୍ତି ଯେଉଁଦିନ, ସେଇଦିନ 20 ପିଲା ଖାଆନ୍ତି। ସେ ଗୋଟେ ଚିଠା କରିକି ରଖେ, ଖାତାରେ ଡେଟ୍ ପକେଇକି ଲେଖିକି ରଖେ, ସେଇ ଡେଟ୍ରେ ସେଇ ହିସାବରେ ପିଲା ଆସନ୍ତି। ଗତ 10 ଦିନ ତଳେ ଛୁଟି ଯେତେବେଳେ ଖୋଲେ ହେଇନଥିଲା, ସେ ଗୋଟେ ଦିନରେ ଆଣିଥିଲେ 60 ଜଣ ଖାଇବେ, ଇନକ୍ଲୁଡ଼ ସାର୍ମାନେ ଖାଇବେ। ତାର 390 ଟଙ୍କାର ଜିନିଷ ଆସିଥିଲା, 750 ଡାଲି, 250 ଟମାଟର, 250 ଝୁଡ଼ଙ୍ଗ, ଅଧ କିଲେ ଅମୃତଭଣ୍ଡା, କିଲେ କଖାରୁ, ଏଇଭଳିଆ ଆଣିଥିଲେ। ତାକୁ ଆସି କମ୍ପ୍ଲେନ୍ କରିବାରୁ ଆଉ କିଲେ ଡାଲି ପକେଇଲେ। ଆଉ କୌଣସି କଥା ମୋତେ ଶୁଣନ୍ତିନି। ମୋତେ କାଲି ପଚାରିଲି, ସାର୍, ଆଜି ଅଣ୍ଡା ବାରି, କାହିଁକି ଅଣ୍ଡା ଦେଲେନି? ନା ଅଣ୍ଡା ଦେଲିନି, କାଲି ଦିଆହେବ। ଆଉ କ'ଣ କରିବା କଥା ଆପଣ କରନ୍ତୁ। ଏଇଭଳିଆ କଣ୍ଟିନ୍ୟୁ ହେଉଛି। ସେ ଆମ କଥା କାଲି ଶୁଣନ୍ତିନି। ଯେଉଁ 5 ଦିନ ଆସନ୍ତି, ସେ 5 ଦିନରେ ବି ମାନେ ଆମକୁ ସେ ରୋଲ୍ କରନ୍ତି, ଦେହ ପା ରୋଲ୍ କରନ୍ତି। ଆମେ ଯଦି ପଚାରିବୁ, ସେ ବେହୋସ ହେଇକି ପଡ଼ିଯିବେ, ନାଳ ଫାଳ ଗଡ଼େଇବେ, ଏମିତି ତାଙ୍କର ଆକ୍ସନ୍ କରନ୍ତି, ଯେଉଁଟାକି ଆମେ ଆଉ କିଛି ଆକ୍ସନ୍ ନେଇପାରୁନା। ଆମେ କଲେକ୍ଟରଙ୍କ ଅଫିସରେ, କଲେକ୍ଟରଙ୍କୁ ଦେଇଥିଲୁ, DO ଅଫିସରେ ଦେଇଥିଲୁ, ଆମର ଗ୍ରିଭାନ୍ସ ହେଇଥିଲା ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ କତିକି ବି ଦେଇଛୁ। ପ୍ରାୟ ବିଓ ଅଫିସ, ବିଓ ତ କାଲି ଫୋନ୍ କଲି, ଉଠେଇଲେନି। ପ୍ରାୟ ମୁଁ କଲାବେଳକୁ ଉଠଉନାହାନ୍ତି। ଆଉ ବିଓ ଅଫିସରୁ ସାର୍ ଯାଇକି ଦିନେ ଯାଇକି ମୋ ନାଁରେ କମ୍ପ୍ଲେନ୍ କଲେ। ବିଓ ମ୍ୟାଡ଼ାମ୍ କଥା ହେଲେ, କହିଲେ କ'ଣ ସହଯୋଗ କରୁନା? ମୁଁ କହିଲି, ସାର୍, ସେ ସାର୍ କହୁଛନ୍ତି ସବୁ ପଇସା ଖାଇଦେବେ, ପିଲାଙ୍କୁ ଖାଇବାକୁ ଦିଆହେବନି। 20 ପିଲା ଖାଉଛନ୍ତି, 80 ପିଲାଙ୍କର ପଇସା ହେଉଛି, ସାର୍ଙ୍କୁ ପଇସା ହେଉନି। ଆମେ ଚାହୁଁଛୁ ପ୍ରଧାନ ଶିକ୍ଷକ ବଦଳି। ମୁଁ ଚାହିଁବାନି, ପିଲାମାନେ ଚାହୁଁଛନ୍ତି, ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ସାର୍ କହିଲେ ଟିକେ ଲାଟ୍ରିନ୍ ସଫା କରିବାକୁ, ଲାଟ୍ରିନ୍ ଆଉ ବେସିନ୍ ଗୁଡ଼ା ସଫା କରିବା ପାଇଁ। ପିଲାମାନେ କହିଲେ, ଆମେ କାହିଁକି ସଫା କରିବୁ, ଆମେ ପାଠ ପଢ଼ୁନା, ସଫା କରିବୁ ନା? ତାଙ୍କୁ ଗେଫିଲା ବେଳକୁ ଗେଫୁଛ, ହାତ ଆକ୍ସନ୍ କରିକି କହିଲେ ଫୋକାଡ଼ିଲା ଭଳିଆ ଆଉ ଗେଫୁଛ। ଆମେ ଯାଇକି ଯେତେବେଳେ ପଚାରିଲୁ, ଆମକୁ କତିକି ଛୁଆ କହିଲେ, ଆମେ ଯାଇକି ପଚାରିଲୁ, ସାର୍, ଆପଣ ଏମିତି କାହିଁକି କହିଲେ ପିଲାମାନଙ୍କୁ? ନା ପିଅନ ରୋଷେଇରେ ସାହାଯ୍ୟ କରିବ, ଆଉ କରିବ କିଏ? ଆଉ ମୁଁ ଆନୁଆଲ୍ ସ୍ପୋର୍ଟସ୍ କଥା ପଚାରିଲି, ସାର୍, 3 ବର୍ଷ ହେଲା ଆନୁଆଲ୍ ସ୍ପୋର୍ଟସ୍। ନା ମୁଁ କରିପାରିବିନି, ଆପଣ କ'ଣ କରିବା କଥା କରନ୍ତୁ। ଆଉ ରହିଲେନି ପାଖାପାଖି 5ରୁ 6 ବର୍ଷ। ମୁଁ ତ ପ୍ରେସିଡେଣ୍ଟ 3 ବର୍ଷ, ମୁଁ ପ୍ରେସିଡେଣ୍ଟ ଏଇ ବର୍ଷ ହେଲା ଅଛି। ଆଉ ମୁଁ ତାଙ୍କୁ ଯେତେବେଳେ ପଚାରେ, ସେ ମୋ ସାଙ୍ଗରେ ବ୍ୟବହାର ଠିକ୍ କରନ୍ତିନି।
ନମସ୍କାର, ମୁଁ ଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୁନା ମଲ୍ଲିକ।
ଦେଖିବେ, ଆପଣଙ୍କର ଯେଉଁ ସ୍କୁଲରେ ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି ସ୍କୁଲ ଗେଟ୍ରେ?
ମୁଁ ତ ଏହି ବିଷୟରେ ବହୁତ ବାର ଶୁଣିଛି, ବହୁତ ବାର ସ୍କୁଲରେ ଆସି ମିଟିଂ କରିଛି, ଅଭିଭାବକମାନଙ୍କୁ ଡକେଇ ଆମେ ମିଟିଂ କରିଛୁ ସ୍କୁଲର ପରିସ୍ଥିତି ବଦଳାଇବା ପାଇଁ।
ଏଇ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ କୌଣସି କଥା କାହାର ଶୁଣନ୍ତି ନାହିଁ, କୌଣସି କଥା ବି ସେ କାନକୁ ନେଏ ନାହିଁ। ଆମେ ବହୁବାର ତାଙ୍କୁ ବୁଝେଇଛୁ, କହିଛୁ, ପ୍ରତିବାଦ କରିଛୁ। ସେ ଏକାନରେ ପୁରେଇକି ଏକାନରେ ବାହାର କରିଦିଅନ୍ତି। ବେଳେବେଳେ ବି ସେ ବେହୋସ ହୋଇ ତଳେ ପଡ଼ିକି ନାଳ ଛପ ବାହାର କରି ପକାନ୍ତି, ମୋ ଦେହ ଖରାପ ହେଇଗଲା। କିନ୍ତୁ ମାସକୁ 2-3 ଥର ମୁଁ ସ୍କୁଲରେ ତାଙ୍କୁ ଦେଖେ, ଅନ୍ୟ ଟାଇମ୍ରେ ମୁଁ ତାଙ୍କୁ ଦେଖେନି। ତାଙ୍କୁ ପଚାରିବାରୁ ସିଏ କୁହନ୍ତି, ମୋ ଦେହ ଭଲ ହେଉନି, ଏମିତି ହେଉନି। ଯଦି ଆପଣଙ୍କର ଦେହ ଖରାପ ଅଛି, ଭଲ ହେଉନି, କ'ଣ ପାଇଁ ଗୋଟେ ସ୍କୁଲରେ ଆପଣ ଦାୟିତ୍ୱ ନେଇଛନ୍ତି? ସ୍କୁଲ କାହା ଦାୟିତ୍ୱରେ ଏଠି ପରିଚାଳନା ହେବ? କାହା ଦାୟିତ୍ୱରେ କରିବେ? ଆପଣ ରେଜିଗ୍ନେସନ୍ ଦେଇ ଦେଇକି ପଳାନ୍ତୁ, ସ୍କୁଲ ଆମେ ଚଲେଇବୁ, ଅନ୍ୟ ହେଡ଼ମାଷ୍ଟର ଆଣି ସ୍କୁଲରେ ରଖିବୁ, କୌଣସି ପରିସ୍ଥିତି ନାହିଁ। ମୋ ଛୁଆମାନେ ଯେଉଁଥିପାଇଁ ଆଜି ତାଲା ପକାଇ ଗେଟ୍ ଆଗରେ ଛିଡ଼ା ହେଇଛନ୍ତି, କ'ଣ ପାଇଁ? ସେମାନେ କ'ଣ ମୁଠେ ଖାଇବା ପାଇଁ ପାଉନାହାନ୍ତି ଘରେ? ତାଙ୍କୁ କହିବ, ଏଠି ଗେଫିଲା ଭଳିଆ ଗେଫୁଛ, କାମ କର। କ'ଣ ସେ ପାଇଖାନା ସଫା କରିବା ପାଇଁ? ଆପଣ କେଉଁ ମୁହୂର୍ତ୍ତରେ ଆପଣ କହିଲେ ଯାଉ ପାଇଖାନା ସଫା କରିବ? ଇଏ ଛୁଆ କ'ଣ ପାଠ ପଢ଼ିବା ପାଇଁ ଆଇଛନ୍ତି ନା ପାଇଖାନା ସଫା କରିବା ପାଇଁ ଆଇଛନ୍ତି? ଆମେ କେଉଁ ବୟସରେ ଆପଣ କହିପାରିଲେ ଏଭଳିଆ କଥାବାର୍ତ୍ତା? ଆପଣ କ'ଣ ଘରୁ ଆଣି ଖାଇବା ପାଇଁ ଦେଉଛନ୍ତି? ଗଭର୍ଣ୍ଣମେଣ୍ଟ ଦେଉଛି ପିଲାମାନଙ୍କୁ ଖାଇବା ପାଇଁ। ମୁଁ ବି ପ୍ରତିଦିନ ଦୋକାନ ଦେଖେ, ଏଇ ସ୍କୁଲର ଯେ ପିଅନ ଅଛନ୍ତି, 1 କେଜି ଡାଲି, 250 250 କରି ପରିବା, କ'ଣ ସେ 92 ପିଲାଙ୍କର ହେଇଯିବ? ଆଁ ଆପଣ ବିଓଙ୍କୁ କହିଲେ ଶୁଣିବେ ନାହିଁ, ଏଡିଏଫ୍ କହିଲେ ଶୁଣିବେ ନାହିଁ। ଆମେ ବି ଯାଇକି ଜିଲ୍ଲାପାଳଙ୍କୁ ଆପ୍ଲିକେସନ୍ କଲି, ସିଏ ବି ଶୁଣିଲେ ନାହିଁ। ଆମେ କାହାକୁ ନେଇ ଏଇ ସ୍କୁଲ ଚଳେଇବୁ? ଆମେ ଚାହୁଁଛୁ ଏ ସ୍କୁଲର ହେଡ଼ମାଷ୍ଟରଙ୍କୁ ଏଠି ଆପଣ ବିତାଡ଼ିତ କରି ଭଲ ଏକ ପ୍ରଧାନ ଶିକ୍ଷକ ଦିଅନ୍ତୁ। ଯେହେତୁ ସେଇ ପ୍ରଧାନ ଶିକ୍ଷକ ସହାୟତାରେ ଏ ସ୍କୁଲ ଯେମିତି ତାର ପରିଗଣିତ କରିବ, ଆଗକୁ ପାଦ ବଢ଼େଇ ଚାଲିବ, ଭଲ ଭଲ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ କରି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବ।
ପିଲାମାନଙ୍କର ଆଜି ସମସ୍ତେ ଏଠି ଆମର ଗେଟ୍ ବନ୍ଦ କରି ଏଠି ସମସ୍ତେ ବସିଛନ୍ତି। ତାଙ୍କର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କିଛି ଅଭିଯୋଗ ରହିଛି, ଯାହାକି ଗତ ଗ୍ରିଭାନ୍ସରେ ବି କିଛି ଗ୍ରାମବାସୀମାନେ ଏଇ ଗ୍ରିଭାନ୍ସରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତ ମୁଁ ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା ହୋଇଛି ମଧ୍ୟ, ଆଉ ସିଏ ବି କହିଛନ୍ତି ଯାହା ଯାହା ତାଙ୍କର ଅନିୟମିତତା ରହିଛି, ଯାହା ଗ୍ରିଭାନ୍ସ ଯାଇଛି, ଆଉ ଆଜି ଯେଉଁଥିପାଇଁ ବି ଏଠାରେ ପିଲାମାନେ ଏକତ୍ରିତ ହୋଇ ସ୍କୁଲ ବନ୍ଦ କରିକି ବସିଛନ୍ତି ଷ୍ଟ୍ରାଇକ୍ରେ, ସବୁର ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ରିପୋର୍ଟ ମୁଁ ଆସିଛି ତଦନ୍ତ କରିବା ପାଇଁ, ସାର୍ ପଠେଇଛନ୍ତି। ତଦନ୍ତ ରିପୋର୍ଟ ଦେଲା ପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାର୍ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେଖିବେ, ଯେଉଁ ଉକ୍ତ ପ୍ରଧାନ ଶିକ୍ଷକ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଆଜି ଆସିଛନ୍ତି କି ସ୍କୁଲ?
ନା, ଆଜି ଆସିନାହାନ୍ତି। ସେଇଟା ବି ରିପୋର୍ଟରେ ରହିବ, ସେ ଆସିନାହାନ୍ତି ବୋଲି।
କୌଣସି ଛୁଟି ଦରଖାସ୍ତ ଦେଇଛନ୍ତି?
ତାଙ୍କର ଦରଖାସ୍ତ ଡିଓଙ୍କ ପାଖକୁ ଯାଏ, ତ ମୁଁ ବୋଧେ ଦେଇଥିବେ କି ନ ଦେଇଥିବେ ମୁଁ ଜାଣିନାହିଁ। ମୁଁ ଲେଖିକି ଦେଲେ ସେ ଜଣେଇବେ କି ଆକ୍ସନ୍ ହେବ କ'ଣ ପାଇଁ। ଯଦି ଛୁଟିରେ ଥିବେ ଥିବେ, ଯଦି ନଥିବେ ତାଙ୍କ ଉପରେ ନିହାତି ଆକ୍ସନ୍ ନିଆଯିବ।
ଆପଣ ଯେଉଁ ଆସିଛନ୍ତି ଇନକ୍ୱାରି ପାଇଁ, ପିଲାଙ୍କ ସହିତ ଆଲୋଚନା କଲେଣି, ପିଲାଙ୍କ ମତ କ'ଣ ରହିଛି ଯେ ଆଜି ଆନ୍ଦୋଳନରୁ ଓହରୁଛନ୍ତି ନା ଓହରୁନାହାନ୍ତି?
ପିଲାମାନଙ୍କର ଗୋଟିଏ ମତ ରହିଛି, ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଉ, ତାପରେ ଆମେ ଏଠାରୁ ଉଠିବୁ ବୋଲି। କିନ୍ତୁ ବଦଳି କରିବା ପାଇଁ ଆଗେ ଏବେ ମୁଁ ତାଙ୍କ ସହିତ ଆଗେ ଡିସ୍କସନ୍ କରିବି, ପିଲାମାନଙ୍କ ସହିତ, ଗ୍ରାମବାସୀଙ୍କ ସହିତ, ସମସ୍ତ ଏଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ। ତାପରେ ଡିଟେଲ୍ସ ରିପୋର୍ଟ ଗଲା ପରେ ପୁଣି କଲେକ୍ଟରଙ୍କ ପାଖରେ ଫାଇଲ୍ ପୁଟଅପ୍ ହେବ। ଏଇସବୁ ପ୍ରୋସେସ୍ର ନିହାତି ମୁଁ ଭାବୁଛି ମିନିମମ୍ ଗୋଟେ ସପ୍ତାହ ବୋଧେ ଟାଇମ୍ ଲାଗିବ। ତ ସେତିକି ଟାଇମ୍ ପିଲାମାନେ ବା ଗ୍ରାମବାସୀମାନେ ଦିଅନ୍ତୁ, ଆମର ପିଲାମାନଙ୍କର କୌଣସି ମାନେ କ୍ଷତି ନ ହେଉ, ଯେହେତୁ ଆଗକୁ ପିଲାମାନଙ୍କର ଏକ୍ଜାମ୍ ବି ରହିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଆନ୍ଦୋଳନକୁ ଏଇଠି ସ୍ଥଗିତ ରୁହନ୍ତୁ, ସ୍ଥଗିତ ରଖନ୍ତୁ, ଆଉ କିଛି ସମୟ ଦିଅନ୍ତୁ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
5ରୁ 7 ଦିନ ସମୟ ଲାଗିବ ପ୍ରୋସିଜିଅର ଯାହା ଅଛି, ତା ଭିତରେ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସିବାକୁ ଆଲାଉ କରିବ କି ବିଭାଗ?
ସେଇଟା ତ ରିପୋର୍ଟ ପଠାଇ ସାରିଲା ପରେ ଜଣାପଡ଼ିବ। ସାର୍ଙ୍କ ପଦକ୍ଷେପ ଉପରେ ଡିପେଣ୍ଡ କରୁଛି କ'ଣ ହେଉଛି କ'ଣ ନାହିଁ।
କ'ଣ ବିଭିନ୍ନ ଅଭିଯୋଗ ମଧ୍ୟ ରହିଛି କି ପ୍ରଧାନ ଶିକ୍ଷକ ସ୍କୁଲ ଠିକ୍ସେ ବି ଆସନ୍ତି ନାହିଁ।
ଏ ବାବଦରେ
ପୂର୍ବରୁ ଇନକ୍ୱାରି କରିକି ଆପଣ ବି ଯାଇଛନ୍ତି ନିଜେ, ଆପଣ ନିଜେ ଦେଖିଥିବେ କେତେଥର ପ୍ରଧାନ ଶିକ୍ଷକ ଆସିନାହାନ୍ତି, ଗାଁ ଲୋକ ବି ଅଭିଯୋଗ କରିଛନ୍ତି, କ'ଣ କହିବେ?
ଏ ବାବଦରେ ମୁଁ ବି ଅଭିଯୋଗ କରିଥିଲି, ଗ୍ରାମବାସୀମାନେ ବି ଅଭିଯୋଗ କରିଛନ୍ତି, ଆଉ ଉପରେ ବି ତାଙ୍କୁ ସୋକଜ୍ ନୋଟିସ୍ କରାହେଇଥିଲା। ତ ଏଇସବୁର ବି ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।